ଆଜିକାଲି ତ ମୁଁ ମୋ ଆଦିଙ୍କୁ ସବୁଆଡ଼େ ଦେଖୁଛି। ତାମାନେ ସେଦିନ ମୁଁ ଯୋଉ ଆଦିଙ୍କୁ ଦେଖିଥିଲି, ସେ କ'ଣ ଏଇ ଆଜିକାଲି ପରିକା ମୋ ମନର ଭ୍ରମ, ନା ସିଏ ସତରେ ମୋ ଆଦି ଥିଲେ? ଆଦି, ଆଦି, କୋଉଠି ଅଛ ତମେ? ଆଦି, ତମେ ମୋ ସାମ୍ନାକୁ ଆସ, ମୋ ସହିତ କଥା ହୁଅ। ଆଦି, ମୁଁ ସହିପାରୁନି। ମୁଁ କେତେ ଆଉ ସହିବି? ଆଉ କାହିଁକି ସହିବି ମୁଁ ଏତେ? ଖାଲି କଣ ମୁଁ, କେବଳ ମୁଁ ହିଁ ତମକୁ ଭଲ ପାଇଛି? ତମେ ମତେ କଣ କେବେ ବି ଭଲ ପାଇନଥିଲ ଆଦି? କେବଳ କଣ ମୋ ଭିତରେ ତମକୁ ପାଇବାର ଇଚ୍ଛା ଅଛି, ତମ ଭିତରେ ମତେ ପାଇବାକୁ ଇଚ୍ଛା ନାହିଁ? ଆଦି, ଆଦି, କୋଉଠି ଅଛ? ମୋ ସାମ୍ନାକୁ ଆସ, ମତେ ଜବାବ ଦିଅ ଆଦି।
ଭଲ ହେଇଛି, ତମ ଡାକ ଶୁଣି ଆଦି ଫେରିଲାନି।
କିଏ? କିଏ ସେଠି?
ଚୁପଚାପ ଛିଡ଼ା ରୁହ, ନହେଲେ ବିଦ୍ୟାରାଣ, ମୋ ହାତକୁ ମୋର ଭରସା ନାହିଁ। କଣ ଭାବିଥିଲ, ଭଗିଆ ଶିକାରକୁ ତା ହାତରୁ ଛଡ଼େଇ ନବ ଆଉ ଭଗିଆ ଚୁପ୍ ରହିଯିବ? ଭଗିଆ ହାତରେ ଚୁଡ଼ି ପିନ୍ଧିନି ମ୍ୟାଡାମ, ଚାହିଁଲେ ଏଇଠି ମାରିକି ଫିଙ୍କିଦେବି। ତାପରେ କଣ ହବ ଜାଣ? ସେଇ ପରଦେଶୀ ତମକୁ କାନ୍ଧ ଦେଇ ମଶାଣିକୁ ନେଇକି ଯିବ। ଶୁଣିପାରିଲ? ଏବେ ସିଧା ସିଧା କୁହ, ତା ସାଙ୍ଗେ ତମର ସମ୍ପର୍କ କଣ? କଣ ପାଇଁ ବଞ୍ଚେଇଲ ତାକୁ କୁହ?
ଆରେ, ସେ ମ୍ୟାଡାମ କୁଆଡ଼େ ଗଲେ? ତାଙ୍କୁ ତ କହିଲି ଏଇଠି ଥାଆନ୍ତୁ, ବାପା ଆସିଲେ ଦେଖା କରିବେ।
ଚାଲି ଯାଇଥିବେ। ହେଲେ ମା, କିଏ ସେ ମ୍ୟାଡାମ?
ସିଏ ମୋ ପାଇଁ କୋଉ ଦେବୀ ଦେବତାଠୁ କମ୍ ନୁହନ୍ତି ବାପା। ଆରେ, ସିଏ ଥିଲେ ବୋଲି ତ ମୋ ପରଦେଶୀ ବାବୁଙ୍କ ଜୀବନ ବଞ୍ଚିଲା।
ମୂର୍ଖ ତୁ, ମତେ ମାରିଲେ କ'ଣ ପାଇବୁ? ଶୁଣିପାରିଲୁନୁ ସେ ଝିଅ କ'ଣ କହିଲା? ମୋ ପ୍ଲାନ୍ ପାଇଁ ତା ପରଦେଶୀ ବାବୁ ବଞ୍ଚିଗଲା।
ବିଦ୍ୟାରାଣ, ସେଇଆ ତ, ପରଦେଶୀକୁ ବଞ୍ଚେଇକି ତମେ ବହୁତ ବଡ଼ ଭୁଲ କରିଛ, ଆଉ ଏବେ ମୁଁ ତମକୁ ଶେଷ କରିଦେବି।
ମାରିବା ଆଉ ମରିବା ଏ ଦୁଇଟାର ଧମକ ତୁ ମତେ ଦବୁନି ଭଗିଆ, କାହିଁକି ନା ଏସବୁ ଶୁଣି ଡରିଯିବା ଲୋକ ମୁଁ ନୁହେଁ। କିନ୍ତୁ ମୋ କଥା ତୁ ଯଦି ଶୁଣିବୁ ନା, ଲାଭ ତୋର ହବ।
ବିଦ୍ୟାରାଣ, ଲାଭ କେମିତି?
ତୁ କ'ଣ ଚାହୁଁଛୁ କହ? ସେ ଝିଅ ତୋର ହବ ଆଉ ପରଦେଶୀ ବାବୁ ମରିବ, ଏଇଆ ନା? ତୁ ହେଲୁ ଏ ଗାଁର ଲୋକାଲ ଗୁଣ୍ଡା, ଆଉ ମୁଁ ବି କିଛି କମ୍ ଖେଳାଳି ନୁହେଁ। ସବୁ କାମ ଏ ଚାକୁ ଆଉ ଛୁରୀରେ ହୁଏନି। କିଛି କଥା ପାଇଁ ଭେଜା ଦରକାର, ଭେଜା ବୁଦ୍ଧି। ଆଉ ସେ ବୁଦ୍ଧିଟା ମୋ ପାଖରେ ଅଛି। ମାର, ମାର ମତେ, ମାର, କିନ୍ତୁ ମାରିବା ପୂର୍ବରୁ ଡିସାଇଡ୍ କର, ତୁ ମତେ ମାରିବୁ ନା ମୋ ସାଙ୍ଗରେ ହାତ ମିଶେଇବୁ। ଚଏସ୍ ତୋର। ଦେଖୁଛୁ କ'ଣ? ଚାଲ ମୋ ସାଥିରେ ଚାଲ। ଶୁଣ, ମୋ ସାଙ୍ଗରେ ଦୋସ୍ତି କଲେ ତୋର ଖାଲି ଲାଭ ହିଁ ଲାଭ। ଏବେ ତୁ ଚିନ୍ତା କର, ମୋ ସାଙ୍ଗରେ ଦୋସ୍ତି କରିବୁ ନା ଦୁଶ୍ମନୀ?
ଅମିତ, ତମେ ଏମିତି କହିପାରୁଛ? ମୋ ଆଦିଙ୍କ ପାଇଁ ତମେ ଏମିତି କେମିତି କହିପାରୁଛ? ତମ ମୁଣ୍ଡ ଖରାପ ହେଇଯାଇଛି କି? ମୁଁ ତମକୁ ଫ୍ରେଣ୍ଡ ବୋଲି ଭାବିଥିଲି ଅମିତ, ହେଲେ ତମେ।
I am sorry Bhakti, ବଡ଼ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି ଯେ ତମେ କେବେ କାହା ଫ୍ରେଣ୍ଡ ହେଇପାରିବନି।
ଅମିତ।
ହଁ ଭକ୍ତି, ମୁଁ ଠିକ୍ କହୁଛି। ତମେ ନିଜକୁ କେବେ ଦେଖିଛ ଭକ୍ତି? କେବେ ନିଜ ଉପରେ ଆଖି ପକେଇଛ? ଆଜିକା ଡେଟ୍ରେ ତମ ଅବସ୍ଥା କ'ଣ ହେଲାଣି? ତମେ ମୋ ଆଦିର ସେଇ ପୁରୁଣା ଭକ୍ତି ନୁହଁ, ଯେଉଁ କଥା ମୋତେ ଆଦି ସବୁବେଳେ କହେ। ଆଦି ତ କହିଥିଲା ଭକ୍ତି ବହୁତ ଖୁସମିଜାଜର ବୋଲି, ଯିଏ ତାଙ୍କ ସହ ମିଶେ ସିଏ ତା ଦୁଃଖ କଷ୍ଟ ସବୁ ଭୁଲିଯାଏ। ତମେ କୁଆଡ଼େ ବହୁତ ପଜିଟିଭ। ପଜିଟିଭ ଏସବୁ କଥା ମିଛ ଭକ୍ତି, ସବୁ ଭୁଲ। ତମେ କେବେ କାହାକୁ ଖୁସି ଦେଇପାରିବନି ଭକ୍ତି, କେବଳ ଅନ୍ୟର ଦୁଃଖର କାରଣ ସାଜିବ। ଏଲି ତମକୁ ହସେଇବାକୁ ଚେଷ୍ଟା କଲା, ଆଉ ତମେ କ'ଣ କଲ? ତା ମନରେ ଦୁଃଖ ଦେଲ।
ଏଲି?
ହଁ ଏଲି, ଏକଥା ସତ ଭକ୍ତି, ତମେ ତମ ସ୍ୱାମୀକୁ ହରେଇଛ, ହେଲେ ଏଲି ବି ତ ତା ଭାଇକୁ ହରେଇଛି ନା। ଯେଉଁମାନେ ବି ଆଦିକୁ ଭଲ ପାଇଛନ୍ତି, ଆଦି ସହିତ ମିଶିଛନ୍ତି, ସେମାନେ ସମସ୍ତେ ଆଜିକା ଡେଟ୍ରେ ଆଦିକୁ ହରେଇଛନ୍ତି, ଆଦିକୁ ମିସ୍ କରୁଛନ୍ତି। କେବଳ ତମେ ଏକା ନୁହଁ ଭକ୍ତି।
ଅମିତ ପ୍ଲିଜ୍ ସେତିକି ଥାଉ, ଆଉ କିଛି ବି କୁହନି ପ୍ଲିଜ୍।
ନା ଭକ୍ତି, ଆଜି ମୁଁ କହିବି ଆଉ ତମେ ଶୁଣିବ। ଆଦି ମୋତେ ଏକଥା କହିଥିଲା, ତମେ ପଛେ ସବୁ ଦୁଃଖ ସହିଯିବ, ହେଲେ ଅନ୍ୟ ପାଇଁ ଦୁଃଖର କାରଣ କେବେ ବି ସାଜିବନି। ହେଲେ ଆଜି ଦେଖିବ ଯାଅ, ଘର ଲୋକଙ୍କ ଦୁଃଖର କାରଣ ତମେ ସାଜିଛ। ଆଦି ମୋତେ ଏକଥା ବି କହିଥିଲା, କୁଆଡ଼େ ଘର ଲୋକଙ୍କୁ ଟିକେ ବି କଷ୍ଟ ହେଲେ ତମେ ଆଗ ବାହାରି ପଡ଼, କେମିତି ସେ ସମସ୍ୟାକୁ ସର୍ଟ ଆଉଟ୍ କରିବ, ଜଲ୍ଦି ସମାଧାନ କରିବ ବୋଲି। ଆଜି ତମେ ନିଜକୁ ଦେଖ ଭକ୍ତି, ତମେ କିଛି ଖବର ରଖିଛ? ଏ ଘରେ କିଏ କ'ଣ କରୁଛି କ'ଣ ନାହିଁ, ସେମାନଙ୍କର ପ୍ରୋବ୍ଲେମ୍ କ'ଣ, ତମେ କିଛି ଜାଣିଛ? ତମେ ବୋଧେ ଜାଣିନଥିବ ଭକ୍ତି, କୌଣସି କଥାକୁ ନେଇକି ଅଭି ଆଉ ଛାୟା ଭିତରେ ରାଗରୁଷା ଚାଲିଛି। ତମେ କଥା ଜାଣିଛ? କୁହ।
ଅଭି ଛାୟାଙ୍କ ଭିତରେ କ'ଣ ପ୍ରୋବ୍ଲେମ୍?
ଅଫସୋସ ତ ସେତିକି ଭକ୍ତି, ଜଣେ ବାହାର ଲୋକ ହିସାବରେ ମୁଁ ଯାହା ବି କିଛି ଦେଖିପାରୁଛି, ଜଣେ ଘର ଲୋକ ହିଁ ତମେ କିଛି ବି ଦେଖିପାରୁନ, ଆଉ ତମେ କେବେ ବି ଦେଖିପାରିବନି ଭକ୍ତି, କାହିଁକି ନା ତମେ କେବଳ ନିଜ କଥା ଚିନ୍ତା କରୁଛ, ନିଜ ଦୁଃଖ କଥା ହିଁ ଚିନ୍ତା କରୁଛ।
ପ୍ଲିଜ୍ ଅମିତ, ତମେ ଆଉ କିଛି ବି କୁହନି। ତମେ ଠିକ୍ କହୁଛ, ମୋ ଆଦି ଫେରିବେ, କିନ୍ତୁ ଯେ ପର୍ଯ୍ୟନ୍ତ ମୋ ଆଦି ନ ଫେରିଛନ୍ତି ସେ ପର୍ଯ୍ୟନ୍ତ ମୋ ଦୁଃଖକୁ ମୁଁ ମୋ ଭିତରେ ରଖିବି। ମୋ ପରିବାର ଲୋକମାନଙ୍କ ଉପରେ ମୋ ଦୁଃଖ ଲଦିବିନି। ହଁ, ମୁଁ ହସିବି ଆଉ ଅନ୍ୟମାନଙ୍କୁ ବି ହସେଇବି। ମୁଁ ତମକୁ କଥା ଦଉଛି ଅମିତ, ୟା ପରଠୁ ତମକୁ ଅଭିଯୋଗ କରିବାର ମୁଁ ଜମା ବି ସୁଯୋଗ ଦେବିନି।
I am sorry ଭକ୍ତି, ମୋତେ ଜୋର ଦେଇ କହିବାକୁ ପଡ଼ିଲା, because ଏଇଟା ଗୋଟିଏ ହିଁ ବାଟ ଥିଲା, ନହେଲେ ତମେ ତମ ଦୁଃଖକୁ କେବେ ବି ଭୁଲି ପାରିନଥାନ୍ତ।
ଆପଣ ଏଠି କ'ଣ କରୁଛନ୍ତି?
ନାଇଁ ନାଇଁ, କିଛି ନାହିଁ। ମୁଁ ଆକ୍ଚୁଆଲି କଥା ହେବା ପାଇଁ ଚାହୁଁଥିଲି, କିନ୍ତୁ ନେଟୱାର୍କ ପ୍ରୋବ୍ଲେମ୍ ଥିଲା ତ ସେଥିପାଇଁ ଏଠିକି ଚାଲି ଆସିଲି। ଏ ଗାଁରେ ନା ବହୁତ ନେଟୱାର୍କ ପ୍ରୋବ୍ଲେମ୍। ଏ ଗଛ ମୂଳକୁ ଆସିଲା ପରେ ଟିକିଏ ନେଟୱାର୍କ ଆସିଲା, ମୁଁ ଫୋନ୍ କରି ଘର ସହିତ କଥା ହେଲି।
ବହୁତ ଭଲ କଲେ। ଏଇ ତ ବାପା ବି ଆସିଲେଣି। ବାପା, ମୁଁ ୟାଙ୍କରି କଥା କହୁଥିଲି।
ନମସ୍କାର।
ନମସ୍କାର।
ବିଦ୍ୟା ଆପଣଙ୍କୁ ବହୁତ ପ୍ରଶଂସା କରୁଛି। ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସେ ଭଗିଆ ହାତରୁ ବାବୁଙ୍କୁ ବଞ୍ଚେଇ ଦେଲେ, ଆମ ଉପରେ ବହୁତ ବଡ଼ ଉପକାର କଲେ ଆପଣ।
ଦେଖନ୍ତୁ ଆଜ୍ଞା, ଏନଜିଓର କାମ ତ ଲୋକଙ୍କୁ ହେଲ୍ପ କରିବା ଆଉ ସେମାନଙ୍କର ଉପକାର କରିବା।
ଆଉ ଆପଣ ସବୁଠୁ ଭଲ କାମ କରୁଛନ୍ତି, ଏ ଗାଁର ଝିଅମାନଙ୍କୁ ପାଠ ପଢ଼ିବାକୁ ଚାହୁଁଛନ୍ତି। ଆଚ୍ଛା, ଆପଣ ରହୁଛନ୍ତି କୋଉଠି?
ଏଇ ପାହାଡ଼ ସେପଟେ ଯୋଉ ହାଇୱେ ଅଛି, ସେଇଠି ଗୋଟେ ହୋଟେଲରେ ରହୁଛି। ଏବେ ତ କିଛି ଦିନ ଏ ଗାଁରେ ଏନଜିଓ କାମ ଲାଗି ରହିବ। ଯଦି ଏ ଗାଁରେ ଗୋଟେ ଘର ମିଳିଯିବ।
କୁଆଡ଼େ ଯିବା ଦରକାର ନାହିଁ।
ସେଟା ସେଠି ରଖାଯାଏନି। ଯଦି ତମେ ନ ପାରୁଛ କାମ କରି, ତାହେଲେ କରନି, ଛାଡ଼।
କ'ଣ ହେଇଛି ଛାୟା ଭାଉଜଙ୍କର? ସେ କ'ଣ ପାଇଁ ଏମିତି ରିଆକ୍ଟ କରୁଛନ୍ତି? କିଛି ବି ମୁଁ ବୁଝିପାରୁନି।
ତମେ।
ତମେ ବୋଧେ ଜାଣିନଥିବ ଭକ୍ତି, କୌଣସି କଥାକୁ ନେଇକି ଅଭି ଆଉ ଛାୟା ଭିତରେ ରାଗରୁଷା ଚାଲିଛି। ତମେ କଥା ଜାଣିଛ? କୁହ।
ଛାୟା, ଏଲି, କ'ଣ ଚାଲିଛି? ଏଲି, I am sorry. ମୁଁ ଗାର୍ଡେନରେ ଏମିତି କହିଲି ବୋଲି ତମେ ମୋ ଉପରେ ରାଗିଛ?
ଭାଉଜ, ତମେ ମତେ ସରି କହିଲ, ସେଇଟା ମୋ ପାଇଁ ବହୁତ ବଡ଼, ମୁଁ ବହୁତ ଖୁସି।
ଏଲି, ତମେ ତମ କାମରେ ମନ ଦିଅ, ଲେଟ୍ ହେଲାଣି, ଏପର୍ଯ୍ୟନ୍ତ ରୋଷେଇ ସରିନି। ଆଉ କିଛି ସମୟ ପରେ ସମସ୍ତେ ଆସିଯିବେ, ଆଉ ଯେତେବେଳେ ଜାଣିବେ ଯେ ମୁଁ ରାନ୍ଧିନି, ତାପରେ ସମସ୍ତେ ମୋରି ଉପରେ ବିରକ୍ତ ହେବେ। ଏ ଘରେ ତ ମୁଁ ହିଁ ଅଛି ନା, ସବୁ କାମ ମୁଁ ହିଁ କରିବି। ଯଦି ନ କରିବି ତାହେଲେ ସମସ୍ତେ ମୋ ଉପରେ ରାଗିଯିବେ ଆଉ ମତେ ହିଁ ଦୋଷ ଦେବେ।
କିନ୍ତୁ ଛାୟା, ମୁଁ ତ ତମକୁ ଦୋଷ ଦଉନି। କାହିଁକି ନା ମୁଁ ଜାଣେ ତମେ ମୋ ପାଇଁ ସବୁବେଳେ କେୟାର କର। ମୁଁ ମୋ ରୁମ୍ ଛାଡ଼ିକି ଅନ୍ୟ ରୁମ୍ରେ ରହୁଛି ବୋଲି ତମକୁ ବି କଷ୍ଟ ହେଇଛି। କାହିଁକି ନା ମୋ ଫିଲିଙ୍ଗସକୁ ତମଠୁ ବେଶୀ ଆଉ କିଏ ବୁଝିପାରିବ? ସେ ରୁମ୍ରେ ତମ ଆଦି ଭାଇଙ୍କ ସ୍ମୃତି ଅଛି, ସେଇଥିପାଇଁ ତମେ ଚାହୁଁଥିଲ ମୁଁ ସେ ରୁମ୍ ଛାଡ଼ି ନ ଯାଏ, ଏଇଆ ନା? ହେଲେ ଏଥର ବି ମୁଁ ଆଉ କ'ଣ କରିପାରିଥାନ୍ତି? ମୋ ପାଖରେ ଆଉ କିଛି ଚଏସ୍ ବି ତ ନଥିଲା।
ତୁ ମତେ ଏତେ କଥା କ'ଣ ପାଇଁ ଶୁଣଉଛୁ? ମୁଁ ତତେ କିଛି ପଚାରିଲି? ତୁ ଚୁପ୍ ରହ ଆଉ ମତେ ମୋ କାମ କରିବାକୁ ଦେ।
ହଉ, ମୁଁ ଆଉ ସେଇ ମ୍ୟାଟରରେ ଜମାରୁ ବି କଥା ହେବିନି, ଛାଡ଼ ସେ କଥାକୁ। କ'ଣ କରୁଛ?
ଦେଖିପାରୁନୁ କି ରୋଷେଇ କରୁଛେ?
ରାଗିଛ?
ମୋର କ'ଣ ଦରକାର, ମୁଁ କାହିଁ କାହା ଉପରେ ରାଗିବି? ଏ ଘରେ ତ ତୁ ହିଁ ଏକୁଟିଆ ଭଲ ନା, ମୁଁ ତ ଖରାପ।
ହଁ, ସେଇଟା ତ ପିଲାଦିନୁ।
ହସ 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 ହସ, ମୁଁ ଜାଣିଛି ମତେ ଚିଡଉଛ ନା ତମମାନେ।
ଆରେ ନାହିଁ, ଆମେ ଥଟ୍ଟା କରୁନୁ। ମୁଁ ଖାଲି ଏତିକି କହୁଛି, ତମେ ହସିଲେ ତମ ଦାନ୍ତ ସବୁ ବାହାରକୁ ଦେଖାଯାଏ।
ତାମାନେ ମୋ ଦାନ୍ତୁରି
ନାହିଁ ମାନେ ଆଉ ତମ ଚାଲି।
ଭାଉଜ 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 ଭାଉଜ, ମୁଁ କରିକି ଦେଖାଉଛି ଛାୟା ଭାଉଜ କେମିତି ଚାଲନ୍ତି। ହଁ, ହଁ, ନା ଏମିତି ନୁହଁ, ଏମିତି ନୁହଁ।
ୟେସ୍। ୱାଓ, ଏଲି କି ଚାଲି, ସୁପର ସୁପର।
ଆରେ କଣ ୟାର, କଣ ହଉଛି କଣ ଏଇଠି? ତୁ ମୋ ଭଉଣୀ ନା ମୋ ଶତ୍ରୁ? ମୁଁ ଜାଣିଛି ତମମାନେ ମତେ ଚିଡଉଛ।
ମୋ ଭଉଣୀ, ଭଉଣୀ ବୋଲି ତ ମନେ ପକେଇ ଦଉଛି। ତମର ଗାଲ ଦିଟା ଡଲର ଗାଲଠୁ ବି ଆହୁରି ସୁନ୍ଦର, ବହୁତ ବହୁତ କ୍ୟୁଟ୍। ଆଉ ତମେ ଦାନ୍ତ ଦେଖେଇକି ହସିଦେଲେ ଏମିତି ଲାଗେ ଆଜି ହିଁ ଦୁନିଆର ସବୁ ଦୁଃଖ ଦୂର ହେଇଯିବ। ଆଉ ତମେ ଚାଲିକି ଆସିଲେ ଏମିତି ଲାଗେ ଯେମିତି ସାକ୍ଷାତ ମା ଲକ୍ଷ୍ମୀ ଚାଲିକି ଆସୁଛନ୍ତି।
ଥାଉ ଥାଉ, ତୁ ଏତେ ଆଉ ମିଛ ପ୍ରଶଂସା କରନି। ଆଉ ତୁ ଭାବନି ଯେ ମୁଁ ଆଉ ରାଗିବିନି, ମୁଁ ସବୁ ଭୁଲିଗଲି। ମୁଁ ଏବେ ବି ରାଗିଛି।
ହଁ, ଓକେ, ରାଗ, ଆହୁରି ରାଗ। ତମେ ଯେତେ ରାଗିଲେ ବି ମୁଁ ବୁଝେଇବି, ତମେ ରାଗିବ ମୁଁ ବୁଝେଇବି। ସେମିତି ହେଲେ ସିନା ଆମ ବଣ୍ଡିଙ୍ଗଟା ଆହୁରି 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 ଷ୍ଟ୍ରଙ୍ଗ ହବ। ଏବେ ବୁଝିଲ ତ ମୋ ଗେହ୍ଲି, ମୋ କୁନି ଭଉଣୀ ପୁଚକୁ। ହଉ ହେଲା, ଏବେ ରୋଷେଇ କାମ ଗୁଡ଼ା ମୁଁ ସମ୍ଭାଳି ଦଉଛି, ତମେ ଯାଅ ଟିକେ ଅଭିଙ୍କୁ ବୁଝାଅ।
ହେଲେ କେମିତି? ମାନେ ସିଏ ତ ମୋ ଉପରେ ବହୁତ ରାଗିଛନ୍ତି।
ଭାଉଜ, ଗୋଟେ ଆଇଡିଆ। ହଁ, ଯାଉଛି।
ଆରେ କ'ଣ ଯେ ମତେ।